9 ମାସରେ ବି କରିପାରିଲେନି ବିଜେପି ସାଂସଦ। ସଂସଦରେ ବିଜେଡି ଉଠାଇଲା ପୁରୀ ପ୍ରସଙ୍ଗ। ଆରମ୍ଭରୁ ଜୟ ଜଗନ୍ନାଥ ନାରାରେ କମ୍ପିଲା ସଂସଦ ଗୃହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ସଂସଦରେ ହାଇଲାଇଟ ହେଲା ବିଜେଡି। ବିଜେଡି ନେତାଙ୍କ ପ୍ରସଙ୍ଗରେ ଉଠୁଛି ପଡୁଛି ସଂସଦ ଗୃହ। ହଁ ଆଜ୍ଞା, ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଦିଲ୍ଲୀରେ ରାଜ୍ୟସଭା ଏବଂ ଲୋକସଭା ଅଧିବେଶନ ଚାଲିଛି। କିନ୍ତୁ ସବୁଠୁ ବେଶୀ ତାତି ରାଜ୍ୟସଭାରେ ବଢୁଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ବିଜେଡି ସାଂସଦମାନେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ହରଣଘଣାରେ ପକାଇବା ସହ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ବି ଓଡ଼ିଶାର ହକ୍ ପାଇଁ ଦାବି କରିବାରେ ବିଜେପିର 20 ଏମ୍ପି ପଛଘୁଞ୍ଚା ଦେଉଥିବା ବେଳେ ରାଜ୍ୟସଭାରେ କିନ୍ତୁ ବିଜେଡି ଆକ୍ରମଣାତ୍ମକ ହୋଇଉଠିଛି। ଓଡ଼ିଶାର ହକ୍ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ତେବେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପୁରୀ ଜଗନ୍ନାଥ ଧାମକୁ ନେଇ ସଂସଦରେ ଏକ ଦାବି ରଖିଛନ୍ତି। ପୁରୀ ଷ୍ଟେସନର ନାମ ଶ୍ରୀ ଜଗନ୍ନାଥ ଧାମ ରେଳ ଷ୍ଟେସନ ହେବା ନେଇ ସଂସଦରେ ଦାବି ରଖିଛି ବିରୋଧୀ ବିଜେଡି। ଚାରି ଧାମ ମଧ୍ୟରୁ ପୁରୀ ଏକ ଧାମ ହୋଇଥିବା ବେଳେ ଏହା ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିବା ସହ ସାରା ବିଶ୍ୱରେ ଏହାର ପରିଚିତି ରହିଛି। ପ୍ରତିଦିନ ଦେଶ ବିଦେଶରୁ ପୁରୀକୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ତେଣୁ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନୂତନ ପରିଚୟ ପାଇଁ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯିବା ନେଇ ବିଜେଡି ସଂସଦରେ ଦାବି ଉପସ୍ଥାପନ କରିଛି। ଅନ୍ୟପଟେ କିନ୍ତୁ ଅନେକ ସମୟରେ ଲୋକସଭା ଗୃହରେ ପୁରୀ ପ୍ରସଙ୍ଗ ଉଠାଇ ଜଗନ୍ନାଥ ଧାମ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଉଥିବା ପୁରୀ ସାଂସଦ ସମ୍ବିତ ପାତ୍ର ଜଗନ୍ନାଥ ଧାମର ଉନ୍ନତି ନିମନ୍ତେ କିଛି ଦାବି କରୁଥିବା ଶୁଣିବାକୁ ମିଳୁନି। କେବଳ ଜଗନ୍ନାଥ ଧାମ କଥା ଉଠାଇ ବିରୋଧୀଙ୍କୁ କଡ଼ା ଜବାବ ଦେଉଥିବା ନଜର ଆସୁଛନ୍ତି। ହେଲେ ପୁରୀର କିପରି ଆହୁରି ବିକାଶ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଉଥିବା ସୂଚନା ମିଳୁନି। ତେବେ ଦେଖାଯାଉ ବିଜେଡି ସାଂସଦଙ୍କ ଏହି ଦାବି ପୂରଣ ହେଉଛି ନା ନାହିଁ ଏବଂ ଆଗକୁ ଆଉ କେଉଁ ସବୁ ପ୍ରସଙ୍ଗ ଉଠାଇ ସଂସଦରେ ଓଡ଼ିଶାର ହକ୍ ପାଇଁ ବିଜେଡି ସ୍ୱର ଉଠାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
For renaming of Puri railway station as Sri Jagannath Dham Puri Railway Station. Sir, Puri is known for Mahaprabhu Lord Sri Jagannath and it is one of the four Dham. As a holy place of pilgrimage and spirituality as well as international tourist hub, Sri Jagannath Dham Puri is not only famous in India but across the globe also, sir. Lord Sri Jagannath is the cornerstone of Odisha's cultural identity. The influence reverberates through Odia art, music, culture and literature. The reverence for the Lord is woven into the very fabric of Odisha. Puri is also a tourist destination where lakhs of people comes to Puri every day for holidaying. UNESCO Heritage Site Konark Sun Temple, which is 35 kilometers from Puri, and Asia's biggest Chilka Lake is 50 kilometers away, are also the major tourist hub of international attraction. This renaming is aimed at strengthening the cultural and religious connection associated with Puri.
Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।